ନମସ୍କାର, ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ତ ଏ ବର୍ତ୍ତମାନ ଟାଇମ୍ 3ଟା ହେଇଗଲାଣି। ଚାଲନ୍ତୁ ଖାଇଯିବା, ଖାଇକି ଆସିଲେ ପରେ କଥା ହେବା। ଯିବା, ଏଇଠି ଯିବା। ସମସ୍ତେ 12ଟା ଘଣ୍ଟାରେ ଖାଇଛନ୍ତି, ଆମେ ଟାଇମ୍ କେତେ ହେଲା? 3ଟାରେ ଖାଇବାକୁ ଯାଇଛୁ। ପୁରା ଶୋଇ ସକାଳୁ ନାଇଟ୍ ଡ୍ୟୁଟି ଯାଇକି ଆସିକି ଶୋଇକି ପୁରା ଫୁଲ୍ ନିଦରେ, ଆଉ 3ଟା ହେଲାକୁ ଆମେ ଖାଇବାକୁ ଯାଉଛୁ। ଚାଲନ୍ତୁ କ୍ୟାଣ୍ଟିନ୍କୁ ଯିବା, ପରେ କଥା ହେବା। ହଁ, ଦିଦି ବର୍ତ୍ତମାନ ଆଗରେ ଆଗରେ ଯାଉଛି। ଆଉ ଏବେ ଦେଖ, ଝିଅମାନେ ସମସ୍ତେ ଖାଇ ଖାଇ ଆସୁଛନ୍ତି। ମାନେ ଟାଇମ୍ ହେଇଗଲାଣି 3ଟା। ଏଠାରେ ଯଦି ଖାଇବାକୁ ମିଳିବ, କିନ୍ତୁ ସକାଳୁ କିଏ ଖାଇ ନଥିଲେ ବି ଦିନ ମାନେ 4ଟା 5ଟା ପର୍ଯ୍ୟନ୍ତ ବି ଖାଇବାକୁ ପିଇବେ। ଏଠି ୱାସିଂ ଲୋକ ସମସ୍ତେ ଦେଖ, ଆମେ ଭାବୁଛୁ ଆମେ ଲାଷ୍ଟ ହେଇଛୁ, କିନ୍ତୁ ବହୁତ ଜଣ ଝିଅ ଅଛନ୍ତି ଯେ ଏବେ ଏବେ ଖାଉଛନ୍ତି। ଡ୍ୟୁଟିରୁ ବି ଆସୁଛନ୍ତି, ଏବେ ଡ୍ୟୁଟିରୁ ଗାଧା ପିଧା ହେଇକି ସମସ୍ତେ ଖାଉଛନ୍ତି। ଏଇଠୁ ଆମେ କ୍ୟାଣ୍ଟିନ୍ ଭିତରକୁ ପଶିଲୁ, ଆଉ ଦେଖିପାରୁଥିବେ ସମସ୍ତେ ଖାଉଛନ୍ତି। ଅଧା ଡ୍ୟୁଟି ଯାଇକି ଆସିକି, ଅଧା ଓଟି ବି କରୁଥିଲେ ବୋଧେ, ଓଟି କରିକି ଆସିକି ଖାଉଛନ୍ତି ଏଠି। ଏଠି ସମସ୍ତେ ଖାଉଛନ୍ତି। ଆଉ ଏଠି ମୁଁ ଭାତ ବଢ଼େଇକି ଆସିଲି, ଆଉ ତରକାରୀ ବଢ଼େଇକି ଯିବି। ତାପରେ ତରକାରୀ ବଢ଼େଇକି ଆସିଲା ପରେ କେଉଁଠି ବସିବା ବୋଲି ଦେଖିଲା ବେଳକୁ ଜାଗା ନାହିଁ, ଲାଷ୍ଟକୁ ପଳେଇଗଲୁ। ଲାଷ୍ଟରେ ଖାଲି ଥିଲା, ତ ସେ ଜାଗାରେ ପଳେଇଗଲୁ। ତ ସେଠି ଖାଇ ପିଇକି ତ ଚାଲନ୍ତୁ ବାହାରିବା। ଅଲଗା ରାସ୍ତାରେ ଯାଉଥିଲେ, ଆଜି ଆଉ ଗୋଟେ ରାସ୍ତାରେ ଯାଉଛୁ, ଚାଲନ୍ତୁ ଦେଖିବା। ଏଠି ଟିଭି ରୁମ୍, ଇଆଡ଼େ ଓଡ଼ିଆ ଟିଭି ରୁମ୍ ଅଛି, ଏଠି ହିନ୍ଦୀ ଟିଭି ରୁମ୍ ଅଛି। ଚାଲନ୍ତୁ ଟିଭି ରୁମ୍ ଆଡ଼େ ଦେଖିବା। ଟିଭି ରୁମ୍ ଏଠିରେ ହିନ୍ଦୀ ଅଛନ୍ତି। ପାରବାଗ ମୋର ପାଖରେ ଅଛି। क्या करेगा? ड्यूटी जाएगा कि जाएगा नहीं?
जाएगा रे।
नाइट में जाएगा? अभी क्या करेगा?
अभी बैठ रहा इधर। तू कैमरा क्यों इधर करके रखी है?
तू ड्यूटी जाएगा जाएगा नहीं बोलो।
ए बाल जाएगा।
नाइट में जाएगा?
हाँ।
मैं तो देखेगा नहीं।
हमारा डे है ना, आज से ना नाइट ड्यूटी है।
हम्म।
आज से नाइट ड्यूटी है।
8 से नाइट ड्यूटी।
हाँ, क्या था?
कल क्या?
डे ड्यूटी था।
कल 20 गया था।
हाँ।
सच ना झूठ?
हाँ, पैसा दिया था।
आज देखेगा मैं, रुको। ये लड़की ड्यूटी जाता नहीं है।
हाँ,
ये लड़की ड्यूटी जाएगा नहीं।
लड़की रोज ड्यूटी जाएगा।
वो एक महीना में 5 ड्यूटी, 6 ड्यूटी, 15 ड्यूटी करेगा, 15 ड्यूटी ऑफ करेगा। झूठी झूठी, ये झूठी लड़की है देखो। ତ ଚାଲନ୍ତୁ ଏଠି ଯିବା। ଏଠି ଆମର ଏଟା ମେଡ଼ିକାଲ ଷ୍ଟୋର। ଏଠି ଖାଇବା ଦୋକାନ ଅଛି ଯେ ବନ୍ଦ ହେଇଛି ବୋଧେ। ଏଇଟା ଆମ ହଲ୍, ସମସ୍ତେ ବସିଛନ୍ତି ଏଇଠି। ସମସ୍ତେ ଡ୍ୟୁଟି ସରିଲା ପରେ ଆସିକି ବୁଲାବୁଲି କରିବେ, ବସିବେ। ଭାତ ଖାଇକି ପୁରା ପଳେଇ ଆସିଲି ମୁଁ ଏଇଠି ପୁରା ହଲ୍କୁ। ହଲ୍ରେ ସାଙ୍ଗମାନେ, ଆମର ଯଦି କାମ ସରିବ, ଖାଇବା ପିଇବା ସବୁ ସରିଲା ମାନେ ଆମର ଗୋଟେ ପ୍ଲେସ୍ ଅଛି, ଜାଗା। ଆମ ରୁମ୍ରେ ଟିକେ ବି ନେଟୱାର୍କ ହେବ ନାହିଁ, ତ ଆମେ ମାନେ ରୁମ୍ ପଛ ଆଡ଼େ ଗୋଟେ ଜାଗା ଅଛି। ମାନେ ପଛ ସାଇଡ଼୍ ଦେଖିଲେ ଇଆଡ଼େ ଆମର ଏ ସାଇଡ଼୍ରେ ଆମ ରୁମ୍ ଅଛି, ଆଉ ସେଟା ମାନେ ସେଟା ବାହାରେ ଯିବା ଗେଟ୍, ମାନେ ସମସ୍ତେ ଗାଁକୁ ଯାଉଛନ୍ତି ନା କ'ଣ ସିନା କି। ତାପରେ ଏଟା ସେଆଡ଼େ ଆମ ରୁମ୍ ଅଛି। ତାପରେ ବ୍ୟାକ୍ ସାଇଡ଼୍ରେ ଜାଗା ପ୍ଲେସ୍ ଅଛି, ସେ ଜାଗାରେ ନେଟୱାର୍କ ବି ସବୁ କିଛି ରହିବ। ବସିଛୁ ସମସ୍ତେ। ଏଇଠି ସେ ମେନ୍ ଗେଟ୍। ସେମାନେ ମାର୍କେଟ ଯାଉଛନ୍ତି ନା ଗାଁକୁ ସିନା ଯାଉଛନ୍ତି। ତାପରେ ଆଉ ଏଇଠୁ ଗଲା ବେଲେ ଆମ ହଷ୍ଟେଲ ବ୍ୟାକ୍ ସାଇଡ଼ରୁ ଦେଖାଉଛି ମୁଁ ଆପଣମାନଙ୍କୁ। ବ୍ୟାକ୍ ସାଇଡ଼୍ ଦେଖାଉଛି। ଏଠି ହେଲା କି ସିଆଡ଼େ ଦିଦି ବସିଛି। ଆଉ ଇଆଡ଼ୁ ଗୋଟେ ରାସ୍ତା ଅଛି। ଏଠି ଗାଁକୁ ଯାଉଛନ୍ତି ବୋଧେ, ସମସ୍ତେ ଗାଁକୁ ଯାଉଛନ୍ତି। ଗାଁକୁ ନହେଲେ ଓଟି କରିକି ବସ୍ ସାଉଣ୍ଡ ହେଲାଣି, ଓଟି କରିକି ଏବେ ଆସୁଛନ୍ତି। ଏବେ ବର୍ତ୍ତମାନ ଟାଇମ୍ ଏଠି ୱାର୍ଡ଼େନ୍ ରୁମ୍। ସେ ଗାଁକୁ ଯାଉଛନ୍ତି ବୋଧେ, ସମସ୍ତେ ଗାଁକୁ ଯାଉଛନ୍ତି। ତ ସାଙ୍ଗମାନେ, ଏବେ ଆମର ନାଇଟ୍ ଡ୍ୟୁଟି ଚାଲିଛି। ଆଉ ନାଇଟ୍ ଡ୍ୟୁଟି ମାନେ ରାତି 10ଟାରେ ଗଲେ ସକାଳେ 6ଟାରେ ଆସିବାକୁ ପଡ଼ୁଛି ରୁମ୍ରେ। ଆଉ ରୁମ୍ରେ 6ଟାରେ ଆସିଲା ବେଳେ, ମାନେ 6ଟାରେ ଆମର ଡ୍ୟୁଟି ସରୁଛି, କିନ୍ତୁ ରୁମ୍ରେ ପହଞ୍ଚିଲା ବେଳକୁ 20 ଏମିତି, 6ଟା 20, 30 ଏମିତି ହେଇଯାଉଛି। ତାପରେ ରୁମ୍ରେ ପହଞ୍ଚିଲା ବେଳେ ଥଣ୍ଡା ବି ଲାଗୁଛି, ତ ଶୋଇ ପଡ଼ି ଦେଉଛୁ। ଆଉ ନିଦ ବି ହେଉଛି। ନାଇଟ୍ ଡ୍ୟୁଟି କରିକି ଆସିଲା ବେଳେ ପୁରା ନିଦ ହେଉଛି, ତ ଶୋଇ ପଡ଼ୁଛୁ। ତାପରେ ଉଠିଲା ବେଳକୁ ପାଖାପାଖି କେବେ କେବେ 3ଟା 4ଟା ବି ହେଇଯାଉଛି ଟାଇମ୍ ଉଠିଲା ବେଳେ। ତାପରେ ଉଠିକି ବ୍ଲଗ୍ କଲା ବେଳକୁ, ମାନେ ଭିଡ଼ିଓ ସୁଟ୍ କଲା ବେଳକୁ ଟାଇମ୍ ହେଇପାରୁନି। ଆଉ ମୋର ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଛି, ଯଦି ଭୁଲ ଥିଲେ କ୍ଷମା କରିଦେବେ ସାଙ୍ଗମାନେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।